ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରଙ୍ଗୋଲିଙ୍କର ଯେତେବେଳେ ପଟି ହେଇଯାଇଛି ଆଉ ତାଙ୍କୁ ମଲମ ଫଲମ ଔଷଧ ଲଗେଇ ଦେଇଛନ୍ତି ଆରବ, ତାହାପରେ ଲାଲି କହିଛନ୍ତି, ଆହା, ଛୁଆଟା ଯାଇଥିଲା ଗୁପଚୁପ୍, ଦହିବରା, ଚାଟ୍, ଚାଉମିନ ଖାଇବା ଲାଗି, କିନ୍ତୁ କ'ଣ ହେଲା? ବହେ ଖଣ୍ଡିଆ ଖାବରା ହେଇକି ଆସିଲା, ଚୋଟ ଖାଇକି ଆସିଲା ଛୁଆଟା। ଓହୋ ରଙ୍ଗୋଲି ମା, ଖାଇଛୁ? ତ ଲାଲି ପଚାରୁଛନ୍ତି, ଖାଇ ପିଇକି ଆସିଛୁ ତୁ? ତ ରଙ୍ଗୋଲି କହୁଛନ୍ତି, ଆରବ ଆଡ଼କୁ ଅନଉଛନ୍ତି ଆଉ ଅନେଇକି କହୁଛନ୍ତି, ହଁ ହଁ, ମୋ ପେଟରେ ଜାଗା ନାହିଁ, ମୁଁ ଏତେ ଖାଇଦେଇଛି ଯେ ଆଉ ମୋ ପେଟରେ ଜାଗା ନାହିଁ। ତ ଏହା ଶୁଣିକି ଆରବ ସେଠାରୁ ଉଠିକି ଅଲଗା ସିଟ୍ରେ ବସିକି ଚୁପଚାପ ତାଙ୍କୁ ବହୁତ ମନେ ମନେ ବହୁତ ଶର୍ମିନ୍ଦା ହେଇଛନ୍ତି, ସେ ଅନେଇଛନ୍ତି। ତ ତାପରେ ଛତୁଆ କହିଛନ୍ତି, ବାବା ଆରବ, ତୁ ଖାଇଛୁ ନା? ପେଟ ପୂରେଇକି ଖାଇଛୁ? ତ ରଙ୍ଗୋଲି ତାଙ୍କୁ ଅନେଇ କହିଛନ୍ତି, ହଁ, ମିଛରୁ ପୁଳେ ଖାଇ ଦେଇଛନ୍ତି ସେ। ତ ଲାଲି କହିଛନ୍ତି, ମୁଁ କିଛି ବୁଝିପାରିଲିନି। ତ ଏତିକି କହିଲା ପରେ ଆରବ ତାଙ୍କୁ ଅନେଇଛନ୍ତି। ତ ସିଏ ରଙ୍ଗୋଲି କ'ଣ କରିଛନ୍ତି? କହିଛନ୍ତି, ମୁଁ ଯାଉଛି ମୋ ରୁମ୍କୁ, ମୁଁ ଯାଉଛି ଶୋଇବି। ତ ଆରବ ବି କହିଛନ୍ତି, ହଁ, ମୁଁ ବି ଯାଉଛି ମୋ ରୁମ୍କୁ ଶୋଇବି। ତ ସମସ୍ତେ ନିଜ ନିଜ ରୁମ୍କୁ ପଳେଇ ଆସିଛନ୍ତି। ଆସିବା ପରେ ଆରବ ତାଙ୍କ ରୁମ୍ରେ ଏପଟ ସେପଟ ହେଉଛନ୍ତି ଆଉ ଭାବିବାକୁ ଲାଗୁଛନ୍ତି କି ଇତି ଯେମିତି ବିହେଭ୍ କରୁଥିଲେ, ଠିକ୍ ସେମିତି ରଙ୍ଗୋଲି ବି ତାଙ୍କ ବିହେଭ୍ କରୁଛନ୍ତି। ଆଉ ସେଠି ତାଙ୍କ ପ୍ରଧାନ ହାଉସ୍ରେ ସେ କେମିତି କହିଦେଲେ ରୁମ୍ଟା ତାଙ୍କର ବୋଲିକି ଥିଲା? ସେ କେମିତି ଜାଣିଲେ ସେଟା ଇତିଙ୍କର ରୁମ୍ ଥିଲା ବୋଲିକି? ଆଉ ଏଠି ଯେମିତି ଘା ଚୋଟ ଲାଗିବା ପୂର୍ବରୁ ଇତି ଫୁଙ୍କୁଥିଲେ ଆଉ ଡରି ଯାଉଥିଲେ ଘା ଦେଖିକି, ସେମିତି ରଙ୍ଗୋଲିଙ୍କର ପୁରା ସବୁକିଛି ସେମ୍ ଟୁ ସେମ୍ କେମିତି ମିଶୁଛି? ତ ଏହା ଭାବି ଭାବି ସେ ବହୁତ ଚିନ୍ତାରେ। ଆରବ ଯାଇକି ଚୁପଚାପ ବେଡ଼୍ ଉପରେ ବସି ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ସିରିଏଲଟି କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ଆଉ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।